ଆଉ ଟାଣି ପାରିବେ ନାହିଁ ସିଗାରେଟ୍। ପ୍ରଧାନମନ୍ତ୍ରୀଙ୍କ ବଡ଼ ଯୋଜନା। ଏଣିକି ସିଗାରେଟ୍ ଉପରେ ଲାଗିପାରେ ବ୍ୟାନ୍। ଏଣିକି ସିଗାରେଟ୍ ଉପରେ ଲାଗିପାରେ ବ୍ୟାନ୍। ଏଣିକି ସରକାରଙ୍କ ପକ୍ଷରୁ ଯୋଜନା କରାଯାଇଥିବା ବେଳେ ଆସିବାକୁ ଯାଉଛି ନୂଆ ନିୟମ। ଏହି ନିୟମ ବ୍ରିଟେନରେ ଲାଗୁ ହେବାକୁ ଯାଉଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଏପରି ଘଟଣାକୁ ଲାଗୁ କରିବାକୁ ନେଇ ବିଚାର କରିଛନ୍ତି। ଏହି ନିୟମ ଲାଗୁ ହେବା ପରେ ଇଂଲଣ୍ଡରେ ଆଗାମୀ ପିଢ଼ି ଆଉ ସିଗାରେଟ୍ କିଣିପାରିବେ ନାହିଁ କି ଏହାର ସେବନ କରିପାରିବେ ନାହିଁ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା କଂଗ୍ରେସ କରାଯାଇଥିବା ଦି ଗାର୍ଡିଆନ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟ ଅନୁସାରେ ଋଷି ସୁନକ ନ୍ୟୁଜିଲାଣ୍ଡରେ ଗତ ବର୍ଷ ଲାଗୁ ହୋଇଥିବା ଆଇନ ଅନୁଯାୟୀ ଧୂମ୍ରପାନ ବିରୋଧୀ ଏପରି ଉପାୟ ବିଷୟ ଯୋଜନା କରୁଛନ୍ତି, ଯେଉଁଥିରେ 1 ଜାନୁଆରୀ 2009ରେ କିମ୍ବା ଏହାପରେ ଜନ୍ମିତ ଯେକୌଣସି ବ୍ୟକ୍ତି ଧୂମ୍ରପାନ କରିବା ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇ ଯାଇପାରିବ। ବ୍ରିଟିଶ ସରକାରଙ୍କ ଜଣେ ମୁଖପାତ୍ର ପ୍ରତିକ୍ରିୟାରେ କହିଛନ୍ତି, ଆମ ଅଧିକାଂଶ ଲୋକଙ୍କ ଧୂମ୍ରପାନ ହ୍ରାସ କରିବା ଏବଂ 2030 ସୁଦ୍ଧା ଧୂମ୍ରପାନ ନିଷେଧ ପାଇଁ ରଖାଯାଇଥିବା ଲକ୍ଷ୍ୟ ହାସଲ କରିବା ଆମ ଉଦ୍ଦେଶ୍ୟ। ଏଥିପାଇଁ କେତେକ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ପଦକ୍ଷେପ ମଧ୍ୟରେ ଭେପ୍ ଷ୍ଟିକ୍, ଇ ସିଗାରେଟ୍, ଗର୍ଭବତୀ ମହିଳାଙ୍କ ଧୂମ୍ରପାନ ଛାଡ଼ିବା ପାଇଁ ପ୍ରୋତ୍ସାହନ ଦେବା ପାଇଁ ରାଉତ ସ୍କିମ୍ ଏବଂ ସିଗାରେଟ୍ ପ୍ୟାକେଟ୍ ଧୂମ୍ରପାନ ଛାଡ଼ିବା ପାଇଁ ପରାମର୍ଶ ଛପାଯିବା ଆଦି ରହିଛି। ଆସନ୍ତା ବ୍ରିଟେନରେ ହେବାକୁ ଥିବା ନିର୍ବାଚନ ପ୍ରତି ଧ୍ୟାନ ଦେବା ପ୍ରଧାନମନ୍ତ୍ରୀ ସୁନକ ଓ ଟିମ୍ ଏହି ପଦକ୍ଷେପ ପାଇଁ ଯୋଜନା କରୁଛନ୍ତି ବୋଲି ସୂଚନା ମିଳିଛି।